ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ସମୟରେ ବରକନ୍ୟା ନିର୍ବାଚନ ପାଇଁ କେତେକ ନିୟମ ରହିଛି। ଆଜିକାଲି ଏ ପ୍ରକାର ନିୟମକୁ ପ୍ରାୟତଃ ଅଧିକାଂଶ କେହି ମାନୁନଥିବାର ଦେଖାଯାଏ, ଯେଉଁଥିପାଇଁ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁ ମତଭେଦ ଓ ମାନମନାନ୍ତର ଦେଖାଯାଉଛି। ଦାମ୍ପତ୍ୟ ଜୀବନରେ ସୁଖ ବଦଳରେ ଦୁଃଖ ଅଶାନ୍ତି ବଢ଼ି ଚାଲିଛି। ତେବେ ଆସନ୍ତୁ, ଉପଯୁକ୍ତ ବରକନ୍ୟା ନିର୍ବାଚନ ପାଇଁ ଆଜିର ଏହି ଭିଡିଓ ଆପଣମାନଙ୍କ ପାଇଁ। ବିଷୟ: କେଉଁ ବର ବା କେଉଁ କନ୍ୟାକୁ ବିବାହ କରିବା ନିଷେଧ। ପ୍ରିୟ ସଜ୍ଜନ, କନ୍ୟା ବିବାହ ଦେଲାବେଳେ କେଉଁ ପ୍ରକାର ବର ନିର୍ବାଚନ କରିବେ ଅଥବା କେଉଁ ପ୍ରକାର ବରକୁ ତ୍ୟାଗ କରିବେ, ସେ ବିଷୟରେ ପୁରୋହିତ ସର୍ବସ୍ୱରେ ଉଲ୍ଲେଖ ଅଛି ଯେ ବାତୁଳ, ପତିତ, ଅନ୍ଧ, ବଧିର, ନପୁଂସକ, କୁଷ୍ଠରୋଗୀ ଓ ଅପସ୍ମାର ରୋଗୀ ଏଭଳି ଦୋଷଯୁକ୍ତ ବରକୁ କନ୍ୟା ବିବାହ ଦେବା ଅନୁଚିତ। ନିଜ ଗୋତ୍ର ଅର୍ଥାତ୍ କନ୍ୟାର ଯେଉଁ ଗୋତ୍ର ହୋଇଥିବ ସେହି ଗୋତ୍ରର ବର ସହିତ କନ୍ୟା ବାହା ଦେବା ଅନୁଚିତ। କନ୍ୟା ପାଇଁ ବର ନିର୍ବାଚନ ସମୟରେ ବରର 7ଟି ଗୁଣ ପରୀକ୍ଷା କରି କନ୍ୟାଦାନ କରିବା ଉଚିତ। ବରର 7ଟି ଗୁଣ ହେଲା ଉତ୍ତମ କୂଳ, ଉତ୍ତମ ସ୍ୱଭାବ, ଉପଯୁକ୍ତ ବୟସ, ସୁନ୍ଦର ରୂପ, ବିଦ୍ୟା, ଧନ ଓ ପିତାଦିର ସହାୟତା। ଏହି 7 ଗୁଣ ଭଲ ଭାବରେ ପରଖି କନ୍ୟା ବିବାହ ଦେଲେ କନ୍ୟାର ଦାମ୍ପତ୍ୟ ଜୀବନ ସୁଖ ଓ ମଙ୍ଗଳମୟ ହୋଇଥାଏ। ଯେଉଁ କନ୍ୟାର ପିଙ୍ଗଳ ବର୍ଣ୍ଣ କେଶ, ଯାହାର ଦେହ ଲୋମହୀନ କିମ୍ବା ଅତି ଲୋମଯୁକ୍ତ, ଯାହାର ପିଙ୍ଗଳ ଆଖି ଅର୍ଥାତ୍ ଯାହାର ଆଖି ହଳଦିଆ, ଯାହାର ଅଧିକ ଅଙ୍ଗ ଅର୍ଥାତ୍ 6 ଆଙ୍ଗୁଳି ପ୍ରଭୃତି ଅଧିକ ଅଙ୍ଗ ଥାଏ, ଏପରି ଦୋଷଯୁକ୍ତା କନ୍ୟାକୁ ବିବାହ କରିବା ଅନୁଚିତ। ଯେଉଁ କନ୍ୟାର ପୂର୍ବରୁ କୌଣସି ପୁରୁଷ ସହିତ ସମ୍ବନ୍ଧ ହୋଇନଥିବ, ସପିଣ୍ଡା ହୋଇନଥିବ ଅର୍ଥାତ୍ ନିଜ ମାତାର ପିଣ୍ଡ ହୋଇନଥିବ, ସଗୋତ୍ର ଅର୍ଥାତ୍ ନିଜ ପିତାର ଗୋତ୍ର ହୋଇନଥିବ, ଯେଉଁ କନ୍ୟା ବରର ଶରୀର ଓ ବୟସଠାରୁ ବଡ଼ ହୋଇନଥିବ, ଯେଉଁ କନ୍ୟାର ନିଜର ଭାଇ ଥିବ, ଏପରି କନ୍ୟାକୁ ବିବାହ କରିବା ଉଚିତ। ନିଜର ପିତାଠାରୁ 7 ପୁରୁଷ ଭିତରେ ଜନ୍ମିତା କନ୍ୟା ଓ ପିତୃବନ୍ଧୁ ମଧ୍ୟରେ ଜନ୍ମିତା କନ୍ୟା ଏବଂ ମାତାଠାରୁ 5 ପୁରୁଷ ଭିତରେ ଜନ୍ମିତା କନ୍ୟା ଓ ମାତୃବନ୍ଧୁ ମଧ୍ୟରେ ଜନ୍ମିତା କନ୍ୟାକୁ ବିବାହ କରିବା ଅନୁଚିତ। ଏହା ବ୍ୟତୀତ ଅନ୍ୟତ୍ର ଜନ୍ମିତା କନ୍ୟାକୁ ବିବାହ କରିବା ଉଚିତ। ଯେଉଁ କନ୍ୟାର କେଶ ଅତି ଉତ୍ତମ ଓ କଳା, ଯାହାର ଦେହ ଅଳ୍ପ ଲୋମଯୁକ୍ତ, ରୂପ ଗଠନ ସୁନ୍ଦର, ଚରିତ୍ର ଅତି ଉତ୍ତମ, ଯାହାର ଚାଲି ମନୋହର, ଭ୍ରୁଲତା ଅତି ସୁନ୍ଦର, ଯାହାର ସୁନ୍ଦର ଦାନ୍ତ, ସରୁ କଟି, ପଦ୍ମତୁଲ୍ୟା ନୟନ, ଏପରି ସୁଲକ୍ଷଣା କନ୍ୟା ହୀନ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ବିବାହ ଯୋଗ୍ୟା। ଏପରି କନ୍ୟାକୁ ବିବାହ କଲେ ଦାମ୍ପତ୍ୟ ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।